ଲେମ୍ବୁର ଦାମ ବଢ଼ତେ ଯାଉଛେ। ଲେମ୍ବୁ ଗୁଟେକେ 10 ଟଙ୍କା ଆରୁ ସାନ ସାନ ଦୁଇଟାକେ 10 ଟଙ୍କା। ଏମିତି ଲୋକମାନେ ଦାମ ଶୁନିକିନା ଲେମ୍ବୁର ପଲେଇ ଯାଉଛନ୍। ଯେନ୍ମାନେ ପାଞ୍ଚଟା ଲେମ୍ବୁ ଘିନସନ୍, ସେମାନେ ଗୁଟେ ଲେମ୍ବୁ ଘିନିକିନା ଶାନ୍ତି ହଉଛନ୍, ଯେହେତୁ ଲେମ୍ବୁର ଦାମ ବଢ଼ତେ ଯାଉଛେ। ତ ଜଳସେଚନ ନାଇଁ ହେବାର କାରଣରୁ ଲେମ୍ବୁର ଉତ୍ପାଦନ କମି ଯାଇଛେ ଆର୍ ବାହାରୁ ଲେମ୍ବୁ ବି ଆସବାର୍ ନାଇଁ। ତ କେନ୍ତା ରହିଛେ ଲେମ୍ବୁର ଦାମ? ଆରୁ ଆମେ ଆକ୍ଚୁଆଲି ଅଛୁ ସମ୍ବଲପୁର ଭିକ୍ଟୋରିଆ ହଲ୍ର ପାଖେ ଥିବା ପରିବା ବଜାର ନା, ଯେନକି ବହୁତ କମ୍ ଲୋକ ଲେମ୍ବୁ ବିକୁଛନ୍। ତ କାଣା କହୁଛନ୍ ସେମାନେ ଆର୍ ଗ୍ରାହକ ମାନେ ଲେମ୍ବୁ କେନ୍ତା ହିସାବେ ଘିନୁଛନ୍, ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାବର ପହରା।
ଏ ବର୍ଷ ଲେମ୍ବୁର ଫସଲ ଭଲ୍ ନାଇଁ ହେଇ, ଟିକେ ମାର୍କେଟ ଅଭାବ ଅଛେ, ବହୁତ କମ୍ ଫସଲ ଆଉଛେ। ଆଉ ଯେହେତୁ ମାର୍କେଟରେ ଟାଇଟ୍ ଅବସ୍ଥା ବେଲେ ଦାମ ବଢ଼ବା ସ୍ୱାଭାବିକ କଥା। ଗୁଟେ ଲେମ୍ବୁ 10 ଟଙ୍କା ନଉଛନ୍, ହେନ୍ତା ସହଜ ପାଇଗଲେ 20 ଟଙ୍କାରେ ତିନିଟା ଦଉଛନ୍, ନହେଲେ ନାଇଁ ଦେବା।
ଲେମ୍ବୁ ବହୁତ ଦାମ୍ ହେଇଯାଇଛେ। ଗୁଟେକେ ବଡ଼ ବଡ଼ଟା ହେଲା 10 ଟଙ୍କା ହଉଛେ, ଆଉ ଏକଦମ୍ ଛୋଟ୍ ଛୋଟ୍ଟା ହେଲେ ଯୋଡ଼େ ଦଉଛନ୍ 5 ଟଙ୍କାକେ। ବହୁତ ମହଙ୍ଗା ହେଇଛେ। ଆଉ ଖରା ମାସ ତ ଲେମ୍ବୁ ସମସ୍ତେ ଘେନବେ ହିଁ ଘେନବେ ଯେନ୍ତା କଲେ ବି। ଆଉ ଗରିବ ଦୁଃଖୀ ମାନେ ଏଟା ଘେନିକିରି କାଣା ଖାଇବେ ପିଇବେ? ଏନ୍ତାଟା ଟିକେ ଦାମ୍ କମବାର୍ କଥା।
ଲେମ୍ବୁ ସାଡ଼ୁ ଦାମ ହଉଛେ।
କେନ୍ତା ଅଛି ଏଟା?
ଏଟା ଆମକୁ ଶହେକେ 600, 650 ଏନ୍ତା ଦଉଛନ୍, ଆର୍ ବଡ଼ଟା 700।
ଗୋଟେ 700 ହେଇଛି?
ହଁ, ଆର୍ ସାନଟା 600, କେନ୍ଟା 500, ଯେନ୍ଟା ଭେରାଇଟି ଜାନିକିରି।
ଆଚ୍ଛା, କେନ୍ ମାନୁଛୁ ଯେ ଏତେ ରେଟ୍ ହଉଛି ଏଇଟା?
ଆମେ ବସ୍ ଷ୍ଟେସନ୍ ଆଣୁଛୁ।
ଇହାନି ନାଇଁ ରଖବାର୍, ଆଗ ଆନୁଥିଲୁ। ଆଉ ଗୁଟେ ଗୁଟେ ଇହାନି 10-10 ଟଙ୍କା ବୋଇଲେ ଲୋକ୍ ନାଇଁ ଘିନବାର୍, ରେଟ୍ ବଢ଼ି ଯାଇଛେ। ଗୁଟେ ଗୁଟେ ଲେମ୍ବୁକେ 10-10 ଟଙ୍କା ଦେମୁ କାଁ ବୋଲିକରି କହୁଛନ୍। ଆଉ ଘିନୁଆ ପଡ଼ୁଛେ ଆମକୁ 7 ଟଙ୍କା 8 ଟଙ୍କା ଲେଖା ବୋଇଲେ ଏନ ଲେମ୍ବୁ ଆନଲେ ତାହିର ଆରେ ଦିନ 2 ଦିନ ହେଇଗଲା ସେଟାକେ ଖରାପ ହେଇଯାଉଛେ। ବୋଇଲେ 10 ଟଙ୍କା ଥି ନାଇଁ ନେବାର୍ ବୋଇଲେ ଲେମ୍ବୁ ଆର୍ ନାଇଁ ରଖବାର୍।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଲେମ୍ବୁର ଦାମ ବଢ଼ତେ ଯାଉଛି। ଏ ଲେମ୍ବୁ ଗୁଟେକେ 10 ଟଙ୍କା, ସାନ ସାନଟା ଦୁଇଟାକେ 10 ଟଙ୍କା। ଏନ୍ତା ଥି ଲୋକମାନେ ଆଉ କାଣା ଲେମ୍ବୁ ପାଏନ୍ ପିଇବେ? ଖରା ମାସେ ଲେମ୍ବୁ ପାଏନ୍, ଲେମ୍ବୁ ସରବତର ଚାହିଦା ରହିଥିସି। ତାର ସାଙ୍ଗେ ସାଙ୍ଗେ ଲୋକମାନେ ଲେମ୍ବୁ ମିର୍ଚା ଚିଟକିକିନା ପଖାଲ ଖାଇଥିସନ୍। ଏଇଟା ନିଦା ନାଇଁ ଖରା ମାସେ। ଆର୍ ଖରା ମାସେ ଲେମ୍ବୁର ଦାମ ବଢ଼ବାର୍ କାରଣରୁ ଲୋକମାନେ ଏସବୁ ଲେମ୍ବୁକେ ଘିନବାର୍ ଲାଗି ଟିକେ ବାରଣ କରୁଛନ୍, ଟିକେ ପଛକେ ଘୁଚୁଛନ୍। ଆର୍ କୁହାଯାଉଛି ଯେ ଇହାଚିନିକା ଆଇବା 2-3 ମାସ ତକ୍ ଲେମ୍ବୁର ଦାମ ଏନ୍ତା ବଢ଼ିଥିବା। ଜୁହାର।